କି ପଇସା ଗୁଡ଼ାକ ଦୁନିଆ ଆଉଛି, ଆମ ଲୋକଙ୍କ ପଇସା। ଆମେ ଜିଏସ୍ଟିରୁ ପାଇଛେ 1,82,000 କୋଟି। ଆମେ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅବ୍ର, କୋଇଲା ଏଥିରୁ ପାଇଛେ ହାରାହାରି 91,000 କୋଟି। ଆମେ ମଦରୁ ପାଇଛେ 11,500 କୋଟି। ଏ ଟଙ୍କାଟା ଦିଆହେବ କ'ଣ? ଏ ଟଙ୍କା ଫେରେ ହେବ କ'ଣ? ଏଇଥିରେ ସବୁ ଦିଆହେଉଛି। ପିଲା ପାଠ ପଢ଼ିବା ପାଇଁ 10,000, 9,000 ଦିଆହେଲା, 1000 ଟଙ୍କା ଦିଆହେଲା ରେସନ କାର୍ଡ଼ରେ, ବ୍ୟାଗ୍ ଦୁଇଟା ଦିଆହେଲା, ଏଇଥିରେ ଦିଆହେଲା। ଏଇନା ଲକ୍ଷ୍ମୀ ବସ୍ ଚାଲିଛି। କି ଏତେ ପଇସା କ'ଣ ହେବ? ଯାହା ହଉ କାମ କରେଇ ନେଉଛି ପାଣ୍ଡିଆନ, ତାକୁ ଧନ୍ୟବାଦ। ଏଗୁଡ଼ା ସବୁ କାମରେ ହେଇଯାଉଛି। କେତେ ଯେତେବେଳେ ପୋଖରୀ ଗୋଳି ହୁଏ, ବହୁତ କେରାଣ୍ଡି ଦିଅନ୍ତି। କେତେ କେରାଣ୍ଡି ଯିବେ, କେତେ ଭାକୁର ଆସିବେ, ରୋହି ଯିବେ, ଫଳି ଆସିବେ, ବାଳିଆ ଯିବେ, ଶାଳ ଆସିବେ, କିଛି ଅସୁବିଧା ନାହିଁ। ମାଛ ଭରା ଟାଙ୍କିରେ କଂଗ୍ରେସର। 2024 କଂଗ୍ରେସ ବଢ଼ିଆ କରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେତେ ଦେଲେ କ'ଣ ଦରଦାମ କମିଲା? ଆଇନ ଶୃଙ୍ଖଳା କମିଲା? ରେପ୍ ମର୍ଡର କମିଲା? ଚାଷୀ ହଟ ହଟା କମିଲା? ଏ ଯେତେ ଯୋଜନା ଦିଅ, ଏ 20% ଲୋକ ପାଉଛନ୍ତି ଯୋଜନା, ଆଉ ବାକି 80 ଭାଗେ 4.5 କୋଟି ଲୋକ, ଏଥର 50 ଲକ୍ଷ ଲୋକ ଉପକାର ପାଇବେ। 4 କୋଟି ଲୋକ କ'ଣ କରିବେ? ଘାସ କାଟିବେ। ତେଣୁ କଂଗ୍ରେସ ରେଡ଼ି।